ହାଇ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଆପଣମାନେ ଘରେ ବସି ମୋବାଇଲ ଫୋନ୍ ସାହାଯ୍ୟରେ କେମିତି ନିଜେ ନିଜେ ଆଭା କାର୍ଡ଼କୁ ତିଆରି କରିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଜମା ମଝିରୁ କାଟିବେନି। କାଟିଲେ କିଛି ବୁଝିପାରିବେନି, କାହିଁକିନା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କେମିତି ଆପଣମାନେ ମୋବାଇଲ ଫୋନ୍ ସାହାଯ୍ୟରେ ଘରେ ବସି ନିଜେ ନିଜେ ଆଭା କାର୍ଡ଼କୁ ତିଆରି କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ବୁଝିପାରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ତ ବେଲ୍ ଆଇକନ୍କୁ ବି ଅଲ୍ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆଗାମୀ ଦିନରେ ଯାହା ବି କିଛି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ ଆଉ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ପ୍ରତ୍ୟେକଟି ଗାଁରେ ଆଭା କାର୍ଡ଼ ତିଆରି ଚାଲିଛି। ସବୁଠୁ ମୁଖ୍ୟ କଥା ହେଲା, ଆପଣମାନେ ଜାଣିଛନ୍ତି ଯେଉଁ ଆଶା ଦିଦିମାନେ ଏବେ ଆଭା କାର୍ଡ଼କୁ ତିଆରି କରୁଛନ୍ତି, ଜଣେ ଜଣେ ଲୋକଙ୍କର 4-5 ଦିନ ମଧ୍ୟ ତାଙ୍କ ପାଖରେ ସମୟ ଦେଲେ ବି ଆଭା କାର୍ଡ଼ ତିଆରି ହୋଇପାରୁନାହିଁ। କାହିଁକି ନା ଯେଉଁ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି, ଯେଉଁ ସର୍ଭର ଡାଉନ୍ ରହୁଛି, ସେଥିଯୋଗୁଁ ବାର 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 ଦେଖିବେ ଆପଣମାନେ OTP ଦେଉଥିବେ, ତଥାପି ଆପଣଙ୍କର ଆଭା କାର୍ଡ଼ ରେଡ଼ି ହୋଇପାରୁନାହିଁ। ଗୁଡ଼ାଏ ପ୍ରୋବ୍ଲେମ୍ ହୁଏ। କାହିଁକି ନା ଦିନରେ ବହୁତ ସାରା ଲୋକ ସେଇ ୱେବସାଇଟ୍କୁ ଯାଇକି ଆଭା କାର୍ଡ଼ ତିଆରି କରନ୍ତି, ସେଥିପାଇଁ ସର୍ଭର ଡାଉନ୍ ହୁଏ। ଯଦି ଆପଣମାନେ ରାତି ସମୟରେ, ଯଦି ଆପଣମାନେ 8ଟା, 9ଟା, 10ଟା ଏଇ ସମୟରେ ଯଦି ଆପଣମାନେ ଟ୍ରାଏ କରିବେ, ତାହେଲେ ହେଇଯିବ। ତ ଆପଣମାନେ ନିଜେ ଯଦି ଜାଣି ରଖିବେ ତାର ପ୍ରୋସେସଟି କେମିତି ହେଉଛି, ତାହେଲେ ଆପଣମାନେ ଘରେ ବସି ମୋବାଇଲ ଫୋନ୍ରେ ରାତି ସମୟରେ ଆପଣମାନେ ନିଜେ ମଧ୍ୟ ତାକୁ ତିଆରି କରିପାରିବେ। ଆଶା ଦିଦିମାନଙ୍କୁ ଫୋନ୍ କରିକି ଆପଣମାନେ ତାର ଆଭା ନମ୍ବରଟି ତାଙ୍କୁ ଦେଇପାରିବେ। ତ ତାର ପ୍ରୋସେସଟି କେମିତି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓଟିକୁ ଜମା କାଟିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ମୋବାଇଲ ଫୋନ୍ରେ ପୁରା ସ୍କ୍ରିନ୍ ରେକର୍ଡ଼ କରିକି ଆପଣମାନଙ୍କୁ ଜଣେଇବି, ଦେଖେଇବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିବେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ କେମିତି ତିଆରି ହେଉଛି। ତ
ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ପ୍ରଥମେ ଆପଣଙ୍କୁ ଏଇଠି ଆଭାର ଗୋଟେ ନମ୍ବର ଆପଣମାନଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଯେମିତି ଆମର ଆଧାର ନମ୍ବର ରୁହେ, ସେଭଳି ନମ୍ବର କ୍ରିଏଟ୍ କରିବେ। ତାପରେ ଆପଣମାନେ ଆଭାର ID create କରିବେ। ତ ଆପଣମାନଙ୍କୁ ଆଭାର ନମ୍ବରଟି କ୍ରିଏଟ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ବାଁ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ତିନୋଟି ଲାଇନ୍, ତାକୁ ଆପଣମାନେ କ୍ଲିକ୍ କରିବେ। ଫାଷ୍ଟ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡରେ ପୁଣି ଆପଣମାନେ ଏଇଠି କ'ଣ କରିବେ? ତ ଦେଖନ୍ତୁ, ପୁଣି ଥରେ କ୍ଲିକ୍ କରିବେ, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଏଇଠି ଦୁଇଟି ଅପସନ୍ ଆସୁଛି। ୟୁଜିଂ ଆଧାର ଉପରେ ଆପଣମାନେ କ୍ଲିକ୍ କରିବେ। ୟୁଜିଂ ଆଧାର ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆଧାର ନମ୍ବର ଆସୁଛି, ଆପଣମାନେ ଏଇଠି ଆଧାର ନମ୍ବରଟି ଟାଇପ୍ କରିବେ। ତ ଆଧାର ନମ୍ବରଟି ଟାଇପ୍ କଲା ପରେ ଆପଣମାନେ I agri ଉପରେ କ୍ଲିକ୍ କରିବେ। ତାପରେ I am robot ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଯେଉଁ ଉପାୟରେ ମୁଁ କରୁଛି ସେଇ ହିସାବରେ ହିଁ ଆପଣମାନେ କରିବେ। ଏଇଠି ଗୋଟେ OTP ଆସିବ, ଯେଉଁ ଆଧାର ସହିତ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ତାକୁ ଆପଣମାନେ ଏଇଠି ଟାଇପ୍ କରିପାରିବେ, ନହେଲେ କପି ପେଷ୍ଟ କରିପାରିବେ। ତାପରେ ଆପଣମାନେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସୁଛି, ଯେଉଁଟା ଲେଖୁଛି "your ABHA number card". ଠିକ୍ ଅଛି। ତ ଏଇଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଆଭା ନମ୍ବର କାର୍ଡ଼ଟି ଏବେ ବାହାରି ଯାଇଛି। ଆଭାର ନମ୍ବର ଆଉ ତାଙ୍କର ଡିଟେଲ୍ସ ସବୁ ବାହାରି ଯାଇଛି। ଯେଉଁ ଲୋକଙ୍କର ଆମେ କରୁଛୁ, ତାଙ୍କର ଫଟୋ ମଧ୍ୟ ବାହାରି ଯାଇଛି। ଆପଣମାନେ ଏଇଠି ଆଭା ନମ୍ବରଟିକୁ ଟାଇପ୍ କରିକି ରଖିପାରିବେ, ନହେଲେ ଆପଣମାନେ ଏଇଠି ଡାଉନଲୋଡ଼ କରିକି ରଖିପାରିବେ। ସେ ଯେଉଁ ନମ୍ବରଟିକୁ ନେଇକି ଆପଣମାନେ ID create କରିବେ। ଆପଣମାନଙ୍କ ସାମ୍ନାରେ ଏଇଭଳି ଫଟୋଟା ଆସିଯାଇଛି ବୋଲିକି ଆପଣମାନେ ଭାବିବେନି ଯେ ଆପଣଙ୍କର ହେଇଗଲା। ତ ଏବେ କିଛି ବି କାମ ହେଇନି। ଆପଣମାନେ ଏଇ ନମ୍ବରଟିକୁ ନେଇକି ID create କରିବେ। କେମିତି କରିବେ? ତ ଦେଖନ୍ତୁ, ଏଇ ନମ୍ବରଟି ସିମ୍ପଲି ଗୋଟେ ଜାଗାରେ ତାକୁ ଟାଇପ୍ କରିକି ଲେଖିବେ, ରଖିବେ। ତାପରେ ଆପଣମାନେ କ୍ରୋମ୍ ବ୍ରାଉଜରରେ ଆସିକି ଲେଖିବେ MO portal. ତ ଆପଣମାନେ MO ପୋର୍ଟାଲକୁ ଡାଇରେକ୍ଟ ପଳେଇ ଆସିବେ। ଯାହା ପ୍ରଥମେ ୱେବସାଇଟ୍ ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଏଇଠି ୟୁଜର ନେମ୍ ପାସୱାର୍ଡ଼ ମାଗୁଛି। ଆପଣମାନେ ଆପଣଙ୍କ ଆଶା ଦିଦିଙ୍କ ପାଖରୁ ୟୁଜର ନେମ୍ ପାସୱାର୍ଡ଼ ଆପଣ ନେଇଯିବେ। ତ ଦେଖନ୍ତୁ, ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଲା ପରେ ତାପରେ କ୍ୟାପଚା କୋଡ଼ଟି ଭରିବେ। କ୍ୟାପଚା କୋଡ଼ଟି ଭରିବା ପରେ ତାପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣମାନେ ଏଇଠି କ'ଣ କରିବେ ନା enter name and phone number, ତା ଉପରେ ଆପଣମାନେ କ୍ଲିକ୍ କରିବେ। ନେମ୍ ଆଣ୍ଡ ଫୋନ୍ ନମ୍ବର ଦେଇସାରିବା ପରେ ଆପଣମାନେ ଏନରୋଲ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କେମିତି କରୁଛି। ତାପରେ ଆପଣଙ୍କର ଏଇଠି ଗୋଟେ ଅପସନ୍ ଆସିବ ସବ୍ ସେଣ୍ଟର। ତାପରେ ଆଉ ଗୋଟେ ଅପସନ୍ ଆସିଛି ଭିଲେଜ୍। ଆପଣଙ୍କର ଏଇଠି ସବ୍ ସେଣ୍ଟର ଯାହା ବି ଆସିବ, ଆପଣମାନେ କ୍ଲିକ୍ କରିବେ। ତାପରେ ଭିଲେଜର ଅପସନ୍ ଯାହା ବି ଆସିବ, ଆପଣଙ୍କର ଭିଲେଜ୍ ଯାହା ଥିବ, ତା ବି ଆପଣମାନେ ଏଇଠି କ୍ଲିକ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି କ୍ଲିକ୍ କରିବେ, ଏଇଠି ଟାଇପ୍ କରିବେ। ମୁଁ ଏଇଠି ଦେଇଦେଉଛି ମୋବାଇଲ ନମ୍ବର, ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ। ତାପରେ ଆପଣମାନେ ଏଇଠି କ'ଣ କରିବେ ନା ତାପରେ ଆପଣମାନେ କରିବେ ଏନରୋଲ୍ ୟୁଜିଂ ଆଧାର। ଠିକ୍ ଅଛି। ତାପରେ ଏଇ ସେକେଣ୍ଡ ଅପସନ୍ଟି ଏଇଠି ଆପଣମାନେ କ୍ଲିକ୍ କରିବେ। ଫ୍ରେଣ୍ଡ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖନ୍ତୁ, ଆଭା ନମ୍ବରଟି ଏଠି ଆପଣମାନଙ୍କୁ ଭରିବା ପାଇଁ ପଡ଼ିବ, ଯେଉଁ ଆଭା ନମ୍ବରଟି ଆପଣମାନଙ୍କୁ ସେତେବେଳେ ଶୋ ହେଇଥିଲା। ତ ମୁଁ ଏବେ ଆଭା ନମ୍ବରଟି ଟାଇପ୍ କରିନେଉଛି। ତ ଫ୍ରେଣ୍ଡ, ଆପଣମାନେ ଏଇଠି ଆଭା ନମ୍ବରଟି ଟାଇପ୍ କରିନେବେ। ମୁଁ ଯେମିତି ଆପଣମାନଙ୍କୁ ଦେଖୁଛି, ଟାଇପ୍ କରିନେଇଛି। ତାପରେ ଆପଣ ଏଇଠି ଟିକ୍ କରିନେବେ। ଟିକ୍ କରିଦେଲା ପରେ ଆପଣମାନେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କରିବେ। ଯେଉଁ ମୋବାଇଲ ନମ୍ବରର ଆପଣଙ୍କର ଲିଙ୍କ୍ ଅଛି ଆଧାର ସହିତ, ସେଥିରେ ଗୋଟେ OTP ଆସିବ। ଏଇ OTPଟି ଆପଣମାନେ ଏଇଠି ଫିଲ୍ଅପ୍ କରିନେବେ। ତ ମୁଁ ଏବେ ଫିଲ୍ଅପ୍ କରିନେଇଛି। ତାପରେ ଆପଣମାନେ ଏଇଠି ଓକେ ଉପରେ କ୍ଲିକ୍ କରିଦେବେ। ତ ଏହିଭଳି ଭାବରେ ଆପଣମାନେ କରିପାରିବେ। ତାପରେ ଏଇଠି ଆପଣଙ୍କର ଫାଇନାଲ୍, ଏଇଟା ହିଁ ଆପଣମାନେ ନ କଲେ କେବେ ବି ଆପଣଙ୍କର କାର୍ଡ଼ ହେବ ନାହିଁ। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟି ଅପସନ୍ ଦେଇଛି, ପ୍ରିଣ୍ଟ ID ଆଉ ଗୋଟେ ଦେଇଛି ଓକେ। ଆପଣମାନେ କେବେ ବି ପ୍ରିଣ୍ଟ ID ଉପରେ ଆଗେ ମାରିବେ ନାହିଁ, ଆପଣମାନେ ଆଗ ଓକେ ଉପରେ ମାରିବେ। ଆପଣଙ୍କର ଯଦି ଓକେ ଉପରେ ମାରିଦେଉଛନ୍ତି, ଓକେ ପରେ ଯଦି ଆପଣଙ୍କର ଏଇଠି ସକ୍ସେସ୍ ହେଇଗଲା, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ID ସମ୍ପୂର୍ଣ୍ଣ ଭାବେ ହେଇଗଲା, ଆପଣମାନଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ଆଉ ଦେଖନ୍ତୁ, ଆପଣମାନେ ଏଇଠି ଇଣ୍ଟରଫେସ୍ଟା ଦେଖନ୍ତୁ, ID ଏବେ ମୋର ସମ୍ପୂର୍ଣ୍ଣ ଭାବେ ସବମିଟ୍ ହେଇଗଲା ବା ଠିକ୍ ହେଇଗଲା ବା ID ତିଆରି ହେଇଗଲା। ତ ଆପଣମାନେ ଯାଆନ୍ତୁ, ମୋବାଇଲ ଫୋନ୍ରେ ଏଇଭଳି ଭାବରେ ତିଆରି କରନ୍ତୁ, ଘରେ ବସି ନିଜେ ନିଜେ ସମସ୍ତଙ୍କର କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଯାହା କିଛି ପଚାରିବାର ଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.